ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଓ ଓଡ଼ିଶାର ପରିବର୍ତ୍ତନ ପାଇଁ ପଦଯାତ୍ରା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଓଡ଼ିଶା କଂଗ୍ରେସର ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ ବିଶାଳ ପଟୁଆରରେ ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ। ଅଁଳାଡୁବାର ସରସ୍ୱତୀ ଶିଶୁ ମନ୍ଦିର ପାଖରୁ ବଜାର ଗୋଲେଇ ଛକ ଏବଂ ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନେତୃବୃନ୍ଦ ଆସନ୍ତା 2024 ନିର୍ବାଚନରେ ରାଜ୍ୟ ଓ କେନ୍ଦ୍ରର ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି ହେମନ୍ତ ଦାସ, ପ୍ରାକ୍ତନ ରାଜ୍ୟସଭା ଓ ଲୋକସଭା ସଦସ୍ୟା ସୁଶୀଳା ତିଆରି, ଭାରତ ଯୋଡ଼ ଜିଲ୍ଲା ସଂଯୋଜକ ଅରବିନ୍ଦ ଦାସ, ଛାତ୍ର କଂଗ୍ରେସ ସଭାପତି ମୋତି ପ୍ରକାଶ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଂଶୁମାନ ଦାସ ସମେତ ଶତାଧିକ କଂଗ୍ରେସ ନେତୃବୃନ୍ଦ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ପହଞ୍ଚିବା ପରେ ସେମାନଙ୍କୁ ସ୍ଥାନୀୟ ନେତୃବୃନ୍ଦ ଅଶୋକ ଅଗ୍ରୱାଲ, ଭଜହରି ମହାନ୍ତ, ଲଲିତ ମହାନ୍ତ, ହେଲେନା ବାଗେ, ରମେଶ ଚନ୍ଦ୍ର ହାଁସଦା, ସନତ ନନ୍ଦ, ଶିବା ମାଝୀ ପ୍ରମୁଖ ଫୁଲତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ କି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକ ଉଭୟ ବିଜେଡି ଓ ବିଜେପି ସରକାର କେବଳ ନାମ ବଦଳାଇଛନ୍ତି। ଜନସାଧାରଣଙ୍କୁ ବିଜେଡି ସରକାର ଓ କେନ୍ଦ୍ର ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ଜନତାଙ୍କ ଦରବାରରେ ପହଞ୍ଚାଇବା ପାଇଁ କଂଗ୍ରେସର ଭାରତ ଯୋଡ଼ ଏକମାତ୍ର ଲକ୍ଷ୍ୟ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ ଏବଂ ରାଜ୍ୟ ନାରୀନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ସାଂସଦ ସୁବିଲା ତିରିଲା ଗଣମାଧ୍ୟମକୁ କହିଥିଲେ। ରାଇରଙ୍ଗପୁରରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ପୁରୁଷ, ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମ୍ପୂର୍ଣ୍ଣ ସଫଳ ହୋଇଥିଲା।
ଆଜି ଆମର ରାଇରଙ୍ଗପୁର ଭାରତ ଯୋଡ଼ ଯାତ୍ରା 13 ତାରିଖ ଦିନ ଆମର ଅନୁଷ୍ଠିତ, ଆମର ଡେଟ୍ ଧାର୍ଯ୍ୟ ହୋଇଥିଲା। ତେଣୁ ଆଜି ଆମ ଏଇ ଯେଉଁ ଭାରତ ଯୋଡ଼ ଯାତ୍ରାରେ ଆମର ବହୁତ ଗାଁ ଗହଳି ବ୍ଲକରୁ ସବୁ ଆମର କଂଗ୍ରେସ କର୍ମୀ, କଂଗ୍ରେସର ଯେଉଁ ଆମର ପ୍ରେମୀ ଲୋକ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ସେମାନେ କଂଗ୍ରେସ ବ୍ୟତୀତ ଆଜି ତାରିଖ ଗ୍ରହଣ କରିନାହାନ୍ତି କିମ୍ବା କରିବେ ନାହିଁ ମଧ୍ୟ। ତେଣୁକରି ଆଜି ଆମେ ଯେତେ ଆମ କଂଗ୍ରେସ କର୍ମୀ ଅଛୁ, ବହୁତ ଖୁସି ତ ଆନନ୍ଦିତ ହୋଇଛୁ। ତେଣୁ ଆଜି ଆମେ ବହୁତ ଖୁସି ଆନନ୍ଦିତ ଅଛୁ।
ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଭାରତ ଯୋଡ଼ ପଦଯାତ୍ରା ଚାଲିଛି ଏବଂ ଆପଣ ଦେଖିବେ, ସବୁ ବର୍ଗର ଲୋକ ଏଥିରେ ସାମିଲ ହେଉଛନ୍ତି, ଛାତ୍ର, ଯୁବକ, ମହିଳା। ଯେ ଏଇଥିପାଇଁ ଆପଣମାନେ ଜାଣିଥିବେ, 24-23 ବର୍ଷ ସରକାର ଏବଂ 8 ବର୍ଷ ସରକାର, ଏ ବିଜେଡ଼ି ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି, କାରଣ ଲୋକ, ସାଧାରଣ ଲୋକ ଜାଣିଗଲେଣି।
ଘଟଣା ଜଣେଇଛନ୍ତି ମୟୂରଭଞ୍ଜବାସୀ। ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ, ମୋ ତରଫରୁ ସମସ୍ତଙ୍କୁ, ମୟୂରଭଞ୍ଜବାସୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ଯାତ୍ରା, ଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ ଏକ। ଏ ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ।
ପୂର୍ବତନ ଏମପି, ଲୋକସଭା ଓ ରାଜ୍ୟସଭା, ମୟୂରଭଞ୍ଜ। ବାସ୍ତବରେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3335 କିଲୋମିଟର ଯିବେ। ଯେଉଁ ରାଜ୍ୟ ଗୁଡ଼ାକ ସେ ପହଞ୍ଚି ପାରୁନାହାନ୍ତି ରୁଟ୍ ଅନୁସାରେ, ସେଗୁଡ଼ାରେ ସେଠିକାର ପ୍ରଦେଶ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଆଉ ବ୍ଲକ କଂଗ୍ରେସ କମିଟି, ଟାଉନ କଂଗ୍ରେସ କମିଟି, ଏମାନେ ସମସ୍ତେ ତାକୁ ସଂଗଠିତ କରୁଛନ୍ତି ଏବଂ ସମସ୍ତଙ୍କୁ ଭାରତବର୍ଷରେ ଯେଭଳି ଭାବରେ ଦର ବୃଦ୍ଧି ହେଉଛି, ପେଟ୍ରୋଲ, ଖାଇବା, ଇନ୍ଧନ ତେଲ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାହୁଲ ଗାନ୍ଧୀ ଏ ଯାତ୍ରା ଆରମ୍ଭ କରିଛନ୍ତି। ଭାରତର କୋଣ ଅନୁକୋଣକୁ କଂଗ୍ରେସର ବାର୍ତ୍ତାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଏ ଯାତ୍ରା। ଏ ଅବସରରେ ଏ ଯାତ୍ରା ବାରିପଦାରୁ ପହଞ୍ଚିଥିଲା। ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଓଡ଼ିଶା ପିସିସିର ସଭାପତି ସମ୍ମାନୀୟ ଶରତ
ଆମର ଭାରତ ଯୋଡ଼ ଯାତ୍ରା ଯୋଉ ଆରମ୍ଭ କରାଯାଇଛି, ଆଜି ସେଇ ଭାରତ ଯୋଡ଼ ଯାତ୍ରାରେ ବହୁତ ଯୁବ, ଛାତ୍ର, ମହିଳାମାନେ ଆମେ
ପରେ ଭାରତ ଯୋଡ଼ ପଦଯାତ୍ରା ଆସି ଏବଂ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି ଆମ ପ୍ରଦେଶର ଗଣେଶ୍ୱର ବେହେରା ମହୋଦୟ, ନବଜ୍ୟୋତି।
ଛାତ୍ର
ପଦଯାତ୍ରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର
ହ୍ୟାଲୋ, ଆପଣ ବ୍ୟସ୍ତ ହୁଅନ୍ତୁ, ଅତି ଶୀଘ୍ର ପହଞ୍ଚିଯିବେ। ଆମ ଗଣକ ଆମର ଓଡ଼ିଶାର ସଭାପତି ଶରତ ପଟ୍ଟନାୟକ ଏବଂ ଡିଷ୍ଟ୍ରିକ୍ଟ ସଭାପତି
ବ୍ଲକ କଂଗ୍ରେସକୁ ନେଇ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ।
ଆମ ଡିଷ୍ଟ୍ରିକ୍ଟ ସଭାପତି ହେମନ୍ତ ଦାସ, ୟୁଥ୍ ସଭାପତି ଅଂଶୁମାନ ଦାସ ଏବଂ ଛାତ୍ର ସଭାପତି ମୋତି ପ୍ରକାଶ ଦାସ ଆମ ଗଣକୁ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ।
ହେବ ଏବଂ ତା ଏହି ଶୋଭାଯାତ୍ରା ପୁଣି ଯଶୀପୁର ଯିବ ଏବଂ ଆସନ୍ତାକାଲି କରଞ୍ଜିଆ ଯାଇ ତା ପରଦିନ କେଉଁଝର ଅଭିମୁଖେ ଗତି କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ। ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ। ଆପଣଙ୍କ ସେବାରେ ଆଡ୍ Hospital Private Limited, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ Hospital, College Square, Cuttack and NR Diagnostics, in front of Shiva Mandir, Friends Colony, BK Road, Canal Road, Cuttack.